ଏବେ ସରକାରଙ୍କ ପାଉଁଶ ଚିନ୍ତା, ଯେଉଁ କାରଣ ପାଇଁ ଏଣିକି ପୋଲିସ ନିୟନ୍ତ୍ରଣରେ ହେବ ପାଉଁଶ ପରିବହନ। ଯେଉଁ ଅଞ୍ଚଳରେ ପାଉଁଶ ପକାଯାଉଛି, ସେଠାକାର ଜନଜୀବନ ପ୍ରତି ଯେପରି କୌଣସି ପ୍ରକାରର ବିପଦ ସୃଷ୍ଟି ନ ହୁଏ, ସେଥିପାଇଁ ଥିବା ନିୟମାବଳୀର ଅନୁସରଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ କେତେ ପରିତ୍ୟକ୍ତ ଖଣି ରହିଛି ଏବଂ ସେସବୁ ଖଣିରେ କେତେ ପରିମାଣର ପାଉଁଶ ପୋତା ଯାଇପାରିବ, ସେ ଦିଗରେ ତଥ୍ୟ ମଗାଯାଇଛି। ଖଣିରେ ପାଉଁଶ ପୋତାଗଲେ ବି ଭୂତଳ ଜଳ ପ୍ରଭାବିତ ହେବ କି ନାହିଁ, ତାହାର ବି ଅନୁଧ୍ୟାନ କରିବାକୁ ସ୍ଥିର ହୋଇଛି। ଅନୁଗୁଳ ଜିଲ୍ଲାର ଏକ ଖଣିରେ ପାଉଁଶ ପକାଯାଉଛି। ଭୂତଳ ଜଳ ଉପରେ ଏହାର କ'ଣ ପ୍ରଭାବ ପକାଯାଉଛି, ତାର ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବାକୁ ଅନୁଗୁଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ବ୍ୟତୀତ ଇଟା ତିଆରି, ସିମେଣ୍ଟ କାରଖାନା ତଥା ରାସ୍ତା ତିଆରିରେ ପାଉଁଶ ବ୍ୟବହାର କରୁଥିବା ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଆଇ ମଧ୍ୟରେ ସମନ୍ୱୟ ରଖାଯିବ। ଶିଳ୍ପାନୁଷ୍ଠାନରୁ ନିର୍ଗତ ପାଉଁଶ, ଧୂଆଁ ଓ ବର୍ଜ୍ୟବସ୍ତୁ ଅଞ୍ଚଳର ଜଳ ଓ ବାୟୁକୁ ପ୍ରଦୂଷିତ କରୁଛି, ଯେଉଁ କାରଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ରହିଥିବା ନିୟମାବଳୀର ନବୀକରଣ କରାଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ପାଉଁଶ ପରିବହନରେ ନିୟୋଜିତ ଗାଡ଼ିଗୁଡ଼ିକ ଏଣିକି ମନଇଚ୍ଛା ପାଉଁଶ ପକାଇ ପାରିବେ ନାହିଁ। ଗାଡ଼ି ପାଉଁଶ ନେଇ ବାହାରୁଥିବା ଜାଗାରୁ ନିର୍ଦ୍ଦିଷ୍ଟ ପକାଇବା ଜାଗା ମଧ୍ୟରେ ସିସିଟିଭି କ୍ୟାମେରା ଯୋଗେ ନିରୀକ୍ଷଣ କରାଯିବ। ଏସବୁ ପୋଲିସ ପ୍ରଶାସନ ନିୟନ୍ତ୍ରଣ କରିବ। ଏଣିକି ଶିଳ୍ପାନୁଷ୍ଠାନଗୁଡ଼ିକର ବର୍ଜ୍ୟବସ୍ତୁ, ପ୍ରଦୂଷଣ ଜଳ ଯେମିତି ନଦୀ ନାଳରେ ନ ମିଶିବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ କମିଟି ତଦାରଖ କରିବ। ତଳିଆ ଅଞ୍ଚଳରେ ପାଉଁଶ ପୋତିବା ପାଇଁ ଅନୁମତି ଦିଆଯାଇଛି, ଯାହାର ପରିଭାଷା ସ୍ଥିର ହୋଇନଥିବାରୁ ସମସ୍ୟା ହେଉଛି ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ତେବେ ପାଉଁଶ ପକାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଏସ୍ପି ଓ ଜିଲ୍ଲାପାଳଙ୍କ ମଧ୍ୟରେ ରହିଥିବା ସମନ୍ୱୟର ଅଭାବ ଦୂର ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ବୈଠକରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସୁଦର୍ଶନ ହରି, ବ୍ରଜକିଶୋର ପ୍ରଧାନ, ଟଙ୍କଧର ତ୍ରିପାଠୀ, ଭବାନୀ ଶଙ୍କର ଭୋଇ, ଯୋଗେଶ ସିଂ, ସିଏସ୍ ରାଜନ ଏକ୍କା, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ନାଉରୀ ନାୟକ, ସୁନ୍ଦରଗଡ଼ ସାଂସଦଙ୍କ ପ୍ରତିନିଧି ସୁକେଶୀ ଓରାମ ଆଦି ଯୋଗ ଦେଇଥିଲେ।
ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ଧୂଆଁ, ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ପାଉଁଶ ଏବଂ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଇଂରାଜୀରେ ଏଫ୍ଲୁଏଣ୍ଟ ବୋଲି କହୁଛୁ, ଇଏ ତିନିଟା ଜଳ ଏବଂ ବାୟୁ ଉଭୟକୁ ପ୍ରଦୂଷିତ କରାଉଛି। ସେ କ୍ରମରେ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଆଉ ଥରେ ନବୀକରଣ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଜିଲ୍ଲାପାଳମାନଙ୍କ ମଧ୍ୟରେ ମଧ୍ୟ କୌଣସି କୋଅର୍ଡ଼ିନେସନ୍ ନାହିଁ। ଯେଉଁ ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଉଁଶ ପକାଇବା ପାଇଁ ଅନୁମତି ଦେଉଛନ୍ତି, ସେ ବାବଦରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଅବଗତ ହୋଇପାରୁନାହାନ୍ତି, ଯେହେତୁ ତାଙ୍କୁ ଇଏ ଅନୁମତିର ପତ୍ର ମଧ୍ୟ ପ୍ରେରଣ କରାଯାଉ ନାହିଁ। ତେଣୁ ଇଏ ସାମଗ୍ରିକ ବିଷୟ ଆଲୋଚନା ହେଲା ପରେ ସ୍ଥିରୀକୃତ ହେଲା ଯେ ୟାର ସ୍ଥାୟୀ ସମାଧାନ କ'ଣ ହେବ। ସେଥିପାଇଁ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆରଡିସି, ବିଧାୟକମାନଙ୍କର, ସାଂସଦମାନଙ୍କର, ଜନପ୍ରତିନିଧିମାନଙ୍କର ମଧ୍ୟ ଅଧିକ ଯଦି ପ୍ରସ୍ତାବ ଥିବ, ଆଜି ଯାହା ପ୍ରସ୍ତାବ ଦେଇଛନ୍ତି, ୟା ବାହାରେ ମଧ୍ୟ ଯେଉଁମାନେ ପ୍ରସ୍ତାବ ଦେବା ପାଇଁ ଚାହିଁବେ, ସେମାନେ ଆରଡିସିଙ୍କୁ ତାଙ୍କର ସୁଚିନ୍ତିତ ମତାମତ ଦେଇପାରିବେ ଏ ବାବଦରେ, କେମିତି ଆମେ ତାର ସ୍ଥାୟୀ ସମାଧାନ କରିପାରିବା।
ରିପୋର୍ଟ, ପ୍ରତିଦିନ ଟିଭି।